ଗୁପ୍ତଚର ଭୟ, ଚୀନର ସବୁ ଉପହାର, ବ୍ୟାଚ୍ ଓ ବର୍ଣ୍ଣର ଫୋନ୍କୁ ଡଷ୍ଟବିନ୍ରେ ଫିଙ୍ଗି ଏୟାରଫୋର୍ସ ୱାନ୍ରେ ବସିଲେ ଆମେରିକୀୟ ପ୍ରତିନିଧି ଦଳ। ଚୀନ ମାଟିରେ ଆମେରିକାର ହାଇ ଭୋଲ୍ଟେଜ୍ ସୁରକ୍ଷା। ଉପହାର ତ ଦୂରର କଥା, ବ୍ୟାଚ୍ ବି ବିମାନକୁ ନେଲେନି। ଏୟାରଫୋର୍ସ ୱାନ୍ର ପାହାଚ ତଳେ ଫିଙ୍ଗାଗଲା ସବୁ ସାମଗ୍ରୀ। ସାଇବର ସୁରକ୍ଷା ଓ ଗୁପ୍ତଚର ବୃତ୍ତିକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଥିବା ଅବିଶ୍ୱାସ ବର୍ତ୍ତମାନ ଚରମ ସୀମାରେ। ଚୀନ ଗସ୍ତ ସାରି ସ୍ୱଦେଶ ଫେରିବା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଯାହା ବିଶ୍ୱରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ବେଜିଂ ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କ ସରକାରୀ ବିମାନ ଏୟାରଫୋର୍ସ ୱାନ୍ରେ ବୋର୍ଡିଂ କରିବା ପୂର୍ବରୁ ଆମେରିକୀୟ ଅଧିକାରୀ ଚୀନ ପକ୍ଷରୁ ମିଳିଥିବା ସମସ୍ତ ଉପହାରକୁ ବଡ଼ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଚୀନର କୌଣସି ବି ଜିନିଷ ରାଷ୍ଟ୍ରପତିଙ୍କ ବିମାନ ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଘଟଣାକୁ ଦେଖିଥିବା ନ୍ୟୁୟର୍କ ପୋଷ୍ଟ ହ୍ୱାଇଟ୍ ହାଉସ୍ ସମ୍ବାଦଦାତା ଏମିଲି ଗୁଡିନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି।